ଭାଇମାନେ, ୟାର ଲୁକ୍ ଦେଖିଲା ପରେ ନା ମିଷ୍ଟର ଗୁଲୁଆର ଗୋଟେ ଗୀତ ଅଛି ହେ ମୋ ପାଣ୍ଡୁଲା, ତ ଭାଇ ୟା ଲୁକ୍ଟା ପାଣ୍ଡୁଲା ପରି ହିଁ ଲାଗୁଛି, କିଛି ବି ନୂଆ ଦେଖାଯାଉନାହିଁ। ଆଉ ଭାଇ ସତରେ ଏମିତିକା ଗ୍ଲିମ୍ସ ଦେଖିଲା ପରେ ମୋର ତ ଭାଇ ଟୋଟାଲି ମନ ହିଁ ଛାଡ଼ିଗଲା କି ଫିଲ୍ମ ଉପରୁ କିଛି ବି ଏକ୍ସପେକ୍ଟେସନ୍ ଲଗେଇବା। ଆଉ ମୋର ବି ପୁରା ଭାଇ ଭରସା ଅଛି ଆପଣମାନଙ୍କୁ ଭଲ ଲାଗିନଥିବ, କାରଣ ମୁଁ କମେଣ୍ଟ ସେକ୍ସନ୍ ଦେଖିଲେ ଭାଇ କିଛି ଜଣ ଲୋକ ଦେଇଛନ୍ତି ୱା ୱା ଏକଦମ ଗୁଜବମ୍ ଆସିଗଲା। ଭାଇ କ'ଣ ଗୁଜବମ୍ ଆସିଲା ମୋତେ ଟିକେ କହିଲ। ଭାଇ ଲୁକ୍ଟା ୟାର ଦେଖ ଭାଇ, ବେକ ନାହିଁ, ହିରୋର ବେକ ନାହିଁ, ମତଲବ ବେକ ହିଁ ଦେଖାଯାଉନି। ଆଉ ଚୁଟି ଭାଇ, ଚୁଟି ବଡି ରଖିଦେଲେ କେହି ବାହୁବଳି ହେଇଯିବେନି, ଆକ୍ଟିଂ ବି ଦରକାର, ଲୁକ୍ ବି ଦରକାର ଭାଇ, ଆଖିର ସେମିତି ଚମକ ଥିବା ଦରକାର। ଭାଇ ଏଠି କିଛି ବି ଦେଖାଯାଉନି। ହିନ୍ଦୀ ଭଏସ୍ ଆକ୍ଟରକୁ ଆଣି ଖାଲି ରଖିଦେଲେ ହେବ ନାହିଁ ଭାଇ, ତା ପାଇଁ ବି ଷ୍ଟୋରି ଲାଇନ୍ ଦରକାର, ଷ୍ଟୋରି କନସେପ୍ଟ ସବୁ କଣ୍ଟେଣ୍ଟ ବି ଦରକାର। ଏଠି ମୋତେ ଭାଇ କିଛି ଭଲ ଲାଗିଲା ନାହିଁ, ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମୋତେ କିଛି ବି ଭଲ ଲାଗିଲା ନାହିଁ। ବାସ୍ ଗୋଟେ ଜିନିଷ ଭଲ ଲାଗିଲା, ସେ ହେଉଛି ଆମ ଓଡ଼ିଆ ଭାଷାରେ ଲେଖା ହେଇଥିବା ପ୍ରଥା। ଆଉ କିଛି ନା, ପ୍ରଥାକୁ ପ୍ରଥା ଭଳି ଭାଇ ଦେଖେଇବା ନିହାତି ଦରକାର, ବଟ୍ ଏମାନେ କରିପାରିବେନି, ମୋର ପୁରା ବିଶ୍ୱାସ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ।